ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖିପାରୁଥିବେ, ଆମର ପିକୁ ବେଟାର ମୁହଁ ଲଗେଇଥିଲା, କୁକୁମ ଲଗେଇଥିଲା, ତାକୁ ଏମିତି ନେଞ୍ଜରା କରିକି କ'ଣ କରିଛନ୍ତି। ଆଉ ଆଜି ଘରକୁ ଯିବାର ଅଛି, ତ ଘରକୁ ତ ମୁଁ ଏମିତି ଯିବା ଆସିବା ଲାଗି ରହିଛି, କିନ୍ତୁ ଆଜି ଆକ୍ଚୁଆଲି ଯେଉଁ ଆମର ରକି ବେଟା ଆସିଥିଲେ, ତ ତାଙ୍କୁ ନେଇକି ଶଙ୍ଖଚିଲା ହିଙ୍ଗୁଳା ଯିବା ପାଇଁ ଆଜି ପ୍ଲାନିଂ ଅଛି। ଆଉ ହେଲା ମଟନ୍ ଫଟନ୍ କରିଛନ୍ତି। ତ ଟାଇମ୍ ଆସିକି ହେଇଗଲାଣି 1, ବାବୁ ପଳେଇଲେଣି ଡ୍ୟୁଟି, କିନ୍ତୁ ମୁଁ ଖାଇସାରିଲିଣି। କିନ୍ତୁ ମୋତେ ମାନେ ବାର ବାର ଫୋନ୍ କରୁଛନ୍ତି ଘରେ ଯେ ଆସେ ଆସେ ଆସେ, ମଟନ୍ ହେଇଛି ଆସେ। ନା, ମୁଁ ଖାଇଛି, ମୁଁ ଆଉ ଖାଇବିନି, ମୁଁ ଯିବିନି। ଯେତେ କହିଲା ଆଉ ବୋଉ, ଜିତି ଭାଇ, ମନୋଜ, ବାପା ସମସ୍ତେ ଥରେ ଥରେ ଫୋନ୍ କରିସାରିଲେଣି, ଜଲ୍ଦି ଆସ ପିକୁକୁ ଆଣିକି। ତ ମୁଁ ମନା କରିଛି। ଆଉ ମୁଁ କହିଲି 4ଟା ବେଳକୁ ମନୋଜକୁ ବଟେଇବୁ, ତାପରେ ମୁଁ ଯିବି। ଏବେ ବଟାଉନି, ଖରାରେ ଯିବିନି କି ପିକୁ ବେଟାକୁ ନେଇକି ଯିବିନି, କାହିଁକିନା ଯେହେତୁ ଏତେ ସାରା ଖରା ହେଉଛି। ଆଉ ତ ଦେଖିବା, ମୁଁ ଯଦି ଯିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ଯିବା, ରେଷ୍ଟ ନେଇଯିବା, ତାପରେ ରେଡ଼ି ହେଇକି ମନୋଜ ଆସିଲେ ଯିବା। ଆଉ ଟାଇମ୍ ତ ହେଇଗଲାଣି ଅଲରେଡ଼ି 1 ପ୍ଲସ୍, ଯିବା 4ଟା ବେଳକୁ। ଆଉ ତ ଠିକ୍ ଅଛି, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ତ ଏ ଦେଖନ୍ତୁ ସାଙ୍ଗମାନେ, ଆମର ଭାଇ କେମିତି କାମ କରିବାରେ ପୁରା ବ୍ୟସ୍ତ ରହିଯାଇଛି। ମୁଁ ଏଠି ଭିଡ଼ିଓ କରୁଛି, ମାନେ ଭଉଣୀ ଭିଡ଼ିଓ କରୁଛି ଆଉ ଭାଇ ପଛ ମାରୁଛି। କି ଦୃଶ୍ୟ, କି ଦୃଶ୍ୟ! ବା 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 ବା!
ତତେ ଶିଖଉଛି ମୁଁ।
ହଁ କି?
କେମିତି କରାଯାଏ।
ଜମା ନୁହଁ, ତା ରୁମ୍ ବୋଲି ସେ ପୋଛା ମାରୁଛି। ଗୁରୁ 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 ହଁ କହିଦିଅନ୍ତି। କ'ଣ କରୁଛ ଏ ପିଲା? ସେ ଦେଖୁଛି କ'ଣ ଏଠି ଗୋଟେ ହଉଛି। କାମ କରିବାକୁ ପୁରା ଫିଟ୍ ଅଛନ୍ତି। କାମ କରିବାକୁ ପୁରା ଫିଟ୍ ଅଛୁ, ଟେନସନ୍ ନାହିଁ।
କିଏ?
ଆରାମସେ ତୁ ବା।
ମୁଁ ନା?
ହଁ।
ମୁଁ ଫିଟ୍, ତୁ ନୁହଁ।
ନା।
ତୁ ଅନଫିଟ୍।
ଅନଫିଟ୍।
ଯିଏ ମିଶି ମୋ ପାଖକୁ ଯିଏ ଆସିବେ, ସିଏ ବି ବଢିଆ ହେବେ।
ଫିଟ୍ ହେବେ। ବାସ୍।
ମୁଁ ଯଦି ଏମିତି କରୁଥିବି।
ଠିକ୍। ମାନ କ'ଣ କହୁଛ ରେ? ବସିବା ଏଇଠି। ଚଟେଇ କିଏ ପକେଇଛି? ଲୁଡୁ କିଏ ଆଣିଲା? ମାନ। ଇସ୍, ମାନ ଖେଳିଏ ଲୁଡୁ। ବସିଛ? ଗୁଡ୍ ଗାର୍ଲ। ବସିକି ଖେଳୁଛ? ଖେଳିବ? କ'ଣ ଖେଳିବ? ବାବା ବାବା ବାବା! ହେ, ବୋଉକୁ ଡାକ, ବୋଉକୁ ଡାକ, ଖେଳିବ ବୋଉ। ଆସ ଖେଳିବା, ଖେଳିବା। ଲକି ଭାଇ, ଆସ ଖେଳିବା। ଆଉ ସେ ବା ନିଜେ ତୁ କୋଉଠି ରଖିଥିଲୁ ସେଟା ଆଣିକି କହୁଛି ମାମା ଲୁଡୁ, ତୋତେ ଡାକିଲା ବୋଉ। କ'ଣ କହୁଛୁ ମୋ ଝିଅ? ନିରୀହ ଛୁଆଟା କିଛି ଜାଣିନି। ହୁଁ, ଛଅ ପକୁଅ, ତମେ ପକାଅ ଛଅ। ମାମା, ଛଅ କୋଉଟା କିଲୋ? ହଁ, ପକାଉ ନା, ପକାଅ। ଏ ବୋଉ, ସିଏ ଛଅ ପକଉଛି ଲୋ।
ହଁ, ସେ ଛଅ ପକେଇବ ବା।
କହୁଛି ଏ ଛଅ।
ଛଅ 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 ଛଅ।
ପୁଟ୍। ପୁଟ୍।
ହଁ, ସେଇଠି ରହିଲା, ରହିଲା, ଥାଉ, ସେଇଠି ରଖିକି ଦେ ମତେ ଦଉନ। ଆଉ ସମସ୍ତେ ଭାଇ ପକେଇବେ, ଦେ ଭାଇ ପକେଇବେ।
ଏଠି ଆଈ, ନାତି, ନାତୁଣୀ।
ହଁ।
ଓ ଜିତି ଭାଇ ସବୁ ବସିକି ଖେଳ ଲୁଡୁ ହେଲା।
ଏଇ ଅନା ଛଅ।
ଏ ଛଅ ପାଞ୍ଚ।
ହଁ।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଶଙ୍ଖଚିଲା ମେଳା, କାହିଁକିନା ମୁଁ ଅଲରେଡ଼ି ଯାଇଥିଲି ଆଉ ଭାଇ ବୋହୂରିକା ଆଜି ସବୁ ଯାଉଛନ୍ତି। ମୋତେ ସେଥିଲାଗି ସାନ ମାନେ ଛୋଟ ଭାଇ ଯାଇକି ଆଣିକି ଆସିଲା ରୁମ୍ରୁ। ଆଉ ମଟନ୍ ଫଟନ୍ ହେଇଛି, ଖିଆଖୁଇ ହେବ, କିନ୍ତୁ ଆଗେ ଯିବୁ ମେଳା। ମେଳା ବୁଲିକି ଆସିଲେ ତାପରେ ଖିଆପିଆ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ ତ ଯାଉଛୁ ମେଳା ବୁଲିବା ପାଇଁ, ଦେଖିବା କ'ଣ ହେଉଛି ସେଠି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମେଳାରେ। ଆଉ ଭାଇ ମନୋଜ ଯାଇଛନ୍ତି ଗାଡ଼ି ପାର୍କିଂରେ ରଖିକି ଆସିବେ। ଆମ ପିକୁଲାର ପୁରା ବ୍ୟସ୍ତ ହେଇଯାଉଛି, ଯିବ ବୋଲି ଖାଲି ଦୌଡ଼ୁଛି ଛାଡ଼ି ଦେଇକି ହାତ। ଗାଡ଼ି ଫାଡ଼ି ଯାଉଛି, ଲୋକମାନେ ଯାଉଛନ୍ତି, ସେ ତାର ଆଗେ ଆଗେ ଦୌଡ଼ୁଛି। ଏତେ ଚଗଲା, ବହୁତ ଚାଲାକ ବହୁତ। ମାମା, କୁଆଡ଼େ ଆସିଛ? କୁଆଡ଼େ ଆସିଛ? ମେଳା ଆଇଛ? ମେଳାରୁ କ'ଣ?
ଆମୁନୁ, ମେଳାରୁ କ'ଣ ନବ? ଆମେ ସବୁ ସାଙ୍ଗ ହେଇକି ଆସିଛୁ ଏଠି। ଜିତି ଏଟା ଆଉ ବୋଉ ତା ପୁଅକୁ ଅପେକ୍ଷା କରିଛି, ସେ ଆସିଲେ ତାପରେ ଆମେ ଯିବୁ। ଆଉ ନା କ'ଣ? ହଁ, ଜିତି ଭାଇକି ଦେଖେଇଛି। ଏଇ ବା ଜିତି ଭାଇ, ଏଇ ରକି ଭାଇ, ପିକୁ ବେଟା, ପିକୁ ବେଟା ଖାଲି କହୁଛି ମୁଁ ଆଗେ ଆଗେ ଦୌଡ଼ିକି ପଳେଇମି। ଛାଡ଼ିଦେଲେ ଖାଲି ଟୁଙ୍ଗ ଟୁଙ୍ଗ ହେଇକି ଦୌଡୁଛି।
ଚଗଲା ହଉଛ, ବସ ବୁଝିଲ।
ଦେଖୁଛି ଖେଳଣା, ଖେଳଣା। ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ଯାଉଛି। ମା ମା ବାପ।
ମତେ ତ ଲାଞ୍ଜ ଲଗେଇ ଦେଇଛୁ ଆଉ।
ଲାଞ୍ଜ କଣ?
ତୋ ଝିଅକୁ ତୁ ଧରିବୁ ନାହିଁ?
ତୋ ଭାଣିଜୀ ତୁ ଧରିବୁ ନା? ତୋ ଭାଣିଜୀ ତୁ ଧରିବୁ ନା?
ତୋ ଝିଅ ନା।
ଏଇ ଦେଖ, ତମେ ଖାଇବ? ସିଏ ଖାଇବ ବୋଲି ମାଗୁଛି।
ଏଇ ବାହାରିଲା ଏଇ।
ଏଇ ବାହାରିଲା, ଧୂଆଁ ବାହାରିଲା। ଖାଇବ କି? ଖାଇବ? ହଁ, ଦେ ପାଗୁଲ ତାକୁ ଟିକେ।
ଖା ଖା, ଛୁଆକୁ ଦିଅ, ଛୁଆକୁ ଦିଅ, ଛୁଆକୁ ଦିଅ।
ଏକାଥରେ ଦି ଭାଇ ଦିଟା ଚାମଚରେ। ଆଉ ଗୋଟେ ଛୁଆ ଖେଳିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି, ଟାଣି ଟୁଣାଇ ନେଇକି ପଳେଇ ଆଉଛି। ମାମୁଁ ଚାଲ ଖେଳିବା। ତୁ ଖେଳିବୁ କି? ଯାଉନୁ ପିକୁ ସାଙ୍ଗରେ ଖେଳିବୁ। ହାଇ ବେଟା, ହାଇ ହାଇ, ଧରିକି ବସିବ। ପିକୁ ଆମର ଦୋଳି ଖେଳିଲେ ପୁରା ଖୁସି ସିଏ। ସିଏ ପୁରା ଖୁସି, ଦେଖିଲୁ କି ଖୁସି। ତ ସାଙ୍ଗମାନେ, ବୁଲି ବୁଲି ଏତେ ଥକିଗଲୁଣି ଯେ
ଝାଡ଼ା ମାରିଲା।
ପାଗୁଳୁ, ତୁ ଟଏଲେଟ କରୁଛୁ କି ବେ?
ନା, ଝାଡ଼ା ବସୁଛି।
ଝାଡ଼ା ବସୁଛୁ?
ମାଲା, ଏ ଛୁଆଟାକୁ ଧରି ଧରି ମୋର ହାଲତ ହେଇଗଲା।
ଯାଉ, ଆମ ପୁଅଟା ଧରିଛି ବୋଲି ମୁଁ ଟିକେ ଛୁଟି ମାରି ଦଉଛି।
ହଁ, ମୁଁ ଝାଳରେ ଦି ତିନି ଥର ଓଦା ହେଇକି ଶୁଖି ସାରିଲି।
ତ ଏଠି ଦେଖିପାରୁଥିବେ, ଏଇଟା ଡାଇନୋସର ଦୋଳି ନା କ'ଣ। ଏଇଠି ଆମର ରକି ବେଟା ଆଉ ଜିତୁ ବେଟା ଖେଳୁଛନ୍ତି।
ମାନେ ଗୋଟେ ମିନିଟ୍ ପାଇଁ ବି ଧରି ନାହିଁ, ସେଇଥିରେ କହୁଛି ମୋର ଗୋଟେ କ୍ଲିକ୍ ନାହିଁ।
ମାମୁଁ ଅଛନ୍ତି, ମୁଁ ଧରିଛି।
ଇଏ ସବୁ ଦେଖାଣିଆ। ମୁଁ ଅଛନ୍ତି, ମୁଁ ଧରିଛି। ତୁ ଧରିଛୁ ତ ଫେରେ।
ଭଲ ଲାଗିଲା? ମନ ଖୁସି? ଜିତୁ ଏଟା ସିଏ ପୁରା ମାନେ ଇଚ୍ଛା କରିଥିଲା ତୋ ସହିତ ଯାଇ ବସିବା ପାଇଁ, ତୁ ଦେଖିଲା ଗାଡ଼ି ଛାଡ଼ିଦେଲା ତୋର। ତୁ ପୁରା ଖୁସି? ଏବେ ଘରକୁ ରିଟର୍ନ।
ସିଏ ଆ କରିକି ଅନେଇଛି।
ସେ କହୁଛି ମୁଁ ଖେଳି ପାରିଲିନି। ଅଫସୋସ। ଏ ନା। ଏ କାନ୍ଦିଲା।
କଣ ହେଲା? ଭାଇ ଭାଇ ଏକା ଖେଳୁଛି।
ମା ନା ଆସିକି ପାର୍କରେ ବସିଛନ୍ତି ନା। ମାମା, ମୁହଁଟି ଶୁଖିଗଲାଣି, ଭୋକ ଲାଗିଲାଣି, ପଳେଇବା ଘରକୁ ହେଲା। ହଁ, ମୋ ବୋଉ ବି ବସି ପଡ଼ିଛି ଟିକେ ରେଷ୍ଟ ପାଇଁ। ଏଠି ଗୋଟେ ଛୋଟ ପାର୍କଟେ ଅଛି। ତ ଏଇଟା ଦିନରେ ଆସିଲେ ସିନା ଭଲ ଲାଗିବ, ରାତିରେ ଏତେ ଲାଇଟ୍ ସିଷ୍ଟମ୍ ବି ନାହିଁ। ସେପଟରେ ବି ଅଛି, ଭଲ ଲାଗୁଛି, ହାଲକା ଫୁଲକା ଚଳିବ।
ପାର୍କରୁ ସବୁ ଆସିଲେ। ଇଏ ଆମର ଡନ୍ଟା ଖାଲି ନିଜେ ନିଜେ ଚାଲିବ, ହିଡି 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 ହେଇ ଦେଖିବି। ମାମା ଇମା।
ଚାଲ, ସେପଟେ କଣ ଖାଇବା ଦେଖିବା।
ସେ ଯାଇକି ଆସ। କଣ ଖିଆ ହଉଛି ଜିଦିଟା? କଲର ଚାଉମିନ ଦେଖିଲା ବେଳକୁ ଇଚ୍ଛା ହବନି ଖାଇବାକୁ। ରକି ବେଟା, ଭଲ ଲାଗୁଛି ଚାଉମିନ? ପିକୁ ବେଟା, ଏରା ତମେ ଜମା ଖାଇବନି, ଏରା କଲର ଦିଆହେଇଛି, ଦେହ ଖରାପ ହବ।
ଏକ ଚାଉମିନ 40 ଟଙ୍କା, ସାଧା ଚାଉମିନ 40 ଟଙ୍କା, ନାଲି ଚାଉମିନ ଏଠି ରଙ୍ଗ ପଡ଼ିଯାଇଛି ତ ଟିକେ ଅଧିକା ପଇସା।
ଏ ଚାଉମିନ ଭଳିଆ ଦେଖାଉନି, ପୁରା ମୋଟା ମୋଟା ଗେଦେ ଗେଦା ନା। ତମେ ଖାଉଛ? ଆଉ ଖାଅନି ସେଟା, ଖାଅନି ମାମା। ଘରୁ ଗଲେ ତମ ଖାଇବା ଖାଇବ।
ଲାଗୁଛି ମୁଁ ମ୍ୟାଗି କିଣିବି।
ଖାଅ ଖାଅ ଖାଅ। ପିକୁ ବେଟା ଖାଉଛନ୍ତି ମା, କଣ ଏଟା? ଚାଉମିନ।
ଯେତେ ଲେଟ୍ କରିବୁ ସେତେ କମିବ।
ଇଲୋ ବାଲୋ। ଭାଇ ଆଣିକି ଦେଲେ ଆଇସ୍କ୍ରିମ୍, ଖାଇବା ଏବେ ଆମେ। ସେମାନେ ଚାଉମିନ ଖାଉଛନ୍ତି ଆଉ ମୁଁ ଆଇସ୍କ୍ରିମ୍ ଖାଇବି। ଲୋବା ମାଗୁଛି। ତ ବୁଲାବୁଲି ସଇଲା, ଏବେ ରିଟର୍ନ ଘରକୁ। ଘରେ ଯାଇକି ଖିଆପିଆ ହବ, ଯାହା ହବ ମୁଁ ଆପଣମାନଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ। ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଚାଲନ୍ତୁ ଯିବା। ବାବୁ ବି ଅଲରେଡ଼ି ଡ୍ୟୁଟିରୁ ଆସିସାରିବେଣି, ଟାଇମ୍ ଅଲରେଡ଼ି ହେଇଗଲାଣି 11ଟା ପାଖାପାଖି। ଆମେ ଆମର ଯାଇ ପହଞ୍ଚିଲା ବେଳକୁ ବାବୁ ଆସିସାରିଥିବେ ଡ୍ୟୁଟିରୁ। ବାପାଙ୍କର ବାବୁଙ୍କର ଏକା ଏକା ଥିବେ ରୁମ୍ରେ, ଆମେ ଗଲେ ଖିଆପିଆ ହବ। ତ ଚାଲନ୍ତୁ ଯିବା, ଗାଡ଼ିରେ ବସିବା। ଭାଇ ଗାଡ଼ି ଆଣିଲାଣି। ସ୍ପେଶାଲ ମଟନ୍, ଭାଇ ତ ଆ ବିଷୟରେ ବହୁତ କହିଲାଣି, ଟେଷ୍ଟ ହେଇଥିଲା, ଆମେ ସବୁ ଖାଇଥିଲୁ। ତା ସହିତ ପିଆଜ ଟିକେ ଆଉ ଭାତ ଏବେ ଖାଇବା। ବାବୁଙ୍କ ତ ପ୍ରବଳ, ଦୁଇଟା ଥାଳିଆରେ ଗୋଟେ ତରକାରୀ।
କଣ ହଉଛି?
ଭଲ ଲାଗୁଛି ନା? କହିବାର ଆଉ ଅଛି ନା?
ମାମୁନୁ, କଣ ହଉଛି?
ହ୍ୟାଲୋ, କିଏ ଫୋନ୍ କରିଛି? ମାମୁଁ ଗାଲେଇ ମାମୁଁ ତ ଦି ଜଣ ଘରେ ଅଛନ୍ତି ତ। ସେ ଓହୋ, ବଲ୍ଟା କି? ଲାଷ୍ଟକୁ ବାପା ବୋଉ ଖାଉଛନ୍ତି। ପିକୁ ଏଟା ଆମର ଏଠି। ହାଁ, କଣ ହେଲା? ପାଣି ଢାଳିଲା ମାମା, ସେତିକି ପାଣି ପିଇଥାଅ। ଆସ ଶୋଇବା, ଆସ, ନିଦ ଲାଗିଲା। ଆସିଲୁ, ମଟନ୍ ବାଡ଼େଇଥିଲୁ, ଏବେ ଶୋଇବା। ଘରକୁ ରିଟର୍ନ କରିଯାଇଥାନ୍ତୁ, କିନ୍ତୁ ବାବୁ ତାଙ୍କ ଡ୍ରେସ୍ ଚେଞ୍ଜ କରିସାରିଲେଣି ଅଲରେଡ଼ି। ତ କହିଲେ ରାତିରେ ଯିବାନି, ଶୋଇପଡ଼ିବା, କାଲି ସକାଳୁ ପଳେଇବା। ତ ଘରେ ଯାଇଥିଲେ ଆରାମସେ ମଣିଷ ଏଇନା ଶୋଇଥାନ୍ତା ଏଠି। ତ ଯାହା ଯେମିତି ହଉ, ଆଜିର ଭିଡ଼ିଓଟି
କି କଷ୍ଟ।
ସେଥିଲାଗି ରଖିଦେଲି ବା ଅଧାରୁ, ଆଉ କିଛି କହିଲିନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଏଇ ଦେଖନ୍ତୁ ପିକୁ ଏଇଟା ଆମର ଏପର୍ଯ୍ୟନ୍ତ ଶୋଇନାହାନ୍ତି, ତା ଆଖିରେ ନିଦ ନାହିଁ ନା। ମାମା, ବାଏ ବାଏ କରିଦିଅନି। ରହୁଛି, ନମସ୍କାର। ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye, love you all, good night, I love you. Mama, bye bye ଟିକେ କରିଦିଅ। ଏଇଠି ଏଇଠି ଏଇଠି, ଏପଟେ ଏଇପଟେ ଲୋ, ଏଇ ଦେଖନି, ବାଏ କରନି।